ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମକ୍ ଡ୍ରିଲ୍ କରାଯାଇଛି। ରଥ ଟଣା, ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ରକ୍ଷାର ଅଭ୍ୟାସ କରାଯାଇଛି। ବିଶେଷକରି ଭକ୍ତଙ୍କ ସୁରକ୍ଷାକୁ ପୋଲିସ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଟ୍ରାଫିକ୍ ସୁପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ ହୋଇଛି।
ଦିନକ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ 2 ଦିନ ରଥଯାତ୍ରା ପଡୁଥିବାରୁ ପୁରୀରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ରଥଟଣା ମକଡ୍ରିଲ୍ କରାଯାଇଛି। ତିନି ରଥର ସୁରକ୍ଷା, ରଥର ଇନର ଓ ଆଉଟର କର୍ଡନ, ଜେନେରାଲ କର୍ଡନ ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀ ଓ କର୍ମଚାରୀ ରହିବେ, ସେମାନଙ୍କୁ ନେଇ ଏହି ମକଡ୍ରିଲ୍ କରାଯାଇଛି। ଏହାର ସମୀକ୍ଷା କରିଥିଲେ ଏଡିଜି ସଞ୍ଜୟ କୁମାର। ରଥଯାତ୍ରା ଭଳି ଅବିକଳ ରଥ ଟଣାର ଡେମୋ କରାଯାଇଥିଲା। ତିନୋଟି ପୋଲିସ ଜିପ୍କୁ ତିନୋଟି ରଥ ଭାବେ ନିଆଯାଇ କର୍ଡନ ମଧ୍ୟରେ ରଥ ଟଣା ହୋଇଥିଲା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟାଣି ଅଭ୍ୟାସ କରାଯାଇଥିଲା।
ଆଜି ଆମର 3 କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଆଉ 2 company CRPF, outer cordon, general cordon ଆଉ ଯେ ପହଣ୍ଡିରେ ଯେ ଲାଗିବେ ସେ ସବୁ ଅଫିସର ଯେ ଆମର ଅଛନ୍ତି ସମସ୍ତଙ୍କର ଗୋଟେ ପ୍ରାକ୍ଟିସ୍ ଆମେ କରାଉଛୁ। ଆମେ ବାଛି ବାଛିକି ଅଫିସର ଆଣିଛୁ ଯେ କି ଗତ ବର୍ଷ ବି କରିଥିଲେ, ତା ପୂର୍ବ ବର୍ଷ ବି କରିଥିଲେ, ସେ ଓଡ଼ିଶା ପୋଲିସର ଅଛନ୍ତି। ଲାଷ୍ଟ ଟାଇମ୍ରେ ଆମେ ଡିବ୍ରିଫିଂରେ ଯେ ଛୋଟ ଛୋଟିଆ ଜିନିଷ ଆମକୁ ବାହାରିଥିଲା କି ଆଉ ଅମୁକ ଜିନିଷ କଲେ ଟିକେ ଭକ୍ତମାନଙ୍କୁ ସୁବିଧା ହେବ, ସେଟା ଏ ବର୍ଷ ଆମେ ଇମ୍ପ୍ଲିମେଣ୍ଟ କରୁଛୁ।
ଏଇ ମକ୍ ଡ୍ରିଲ୍ରେ ଆମେ ବିଭିନ୍ନ ଦିଗକୁ ଲୋକଙ୍କୁ ବୁଝାଉଛୁ। ଅନ୍ the spot rehearsal ହେଉଛି। ପହରଦିନ ରଥଯାତ୍ରାରେ ଯେମିତି ରଥ ଟଣା ହେବ, ସେଇ ଆରେଞ୍ଜମେଣ୍ଟକୁ ଆମେ ଗ୍ରାଉଣ୍ଡରେ କରିକି ଦେଖୁଛୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲୋକଙ୍କୁ ବୁଝିବା ପାଇଁ ଯେ ସେଠି କେମିତି ତାର ବ୍ୟବସ୍ଥା ଥାଏ, ରଥ ଦଉଡ଼ି କେମିତି ଟଣାଯାଏ, କେମିତି ଭିଡ଼ ନିୟନ୍ତ୍ରଣ କରାଯାଏ, ବ୍ୟାରିକେଡ଼ିଂ କେମିତି କରାଯାଏ, କର୍ଡନ କେମିତି କରାଯାଏ, ସବୁ ଦିଗକୁ ଆଜି ଆମେ ଅନ୍ the spot rehearsal କରୁଛୁ।
ସେହିପରି ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। 6 ତାରିଖ ମଧ୍ୟରାତ୍ରିରୁ ଏହା ଲାଗୁ ହେବ ବୋଲି ସୂଚନା ମିଳିଛି। ବଡ଼ କଥା ଯେ ଏ ବର୍ଷ ରଥଯାତ୍ରାରେ ପ୍ରଥମ ଥର ପାଇଁ ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବହାର ହେବ ଅତ୍ୟାଧୁନିକ ଏଆଇ ଟେକ୍ନୋଲୋଜିର hi tech drone. Reserve police ଗ୍ରାଉଣ୍ଡରେ ଅତ୍ୟାଧୁନିକ ଏଆଇ ଡ୍ରୋନ୍ ପ୍ରଦର୍ଶନ କରାଯାଇଛି। ଏହି ଏଆଇ ଡ୍ରୋନ୍ ଯେଉଁ ସ୍ଥାନରେ ଗହଳି ହେବ, ସଙ୍ଗେ ସଙ୍ଗେ ସେହି ସ୍ଥାନକୁ ଯିବ। ଏଥିରେ ସ୍ପିକର ଲଗାଯାଇଛି, ଯାହାଦ୍ୱାରା ଲୋକଙ୍କୁ ସଚେତନ କରାଯିବ। ଏଭଳି 10ଟି ଡ୍ରୋନ୍ ବ୍ୟବସ୍ଥା ହୋଇଥିବା ବେଳେ ଆବଶ୍ୟକ ହେଲେ ଅଧିକ ବ୍ୟବହାର କରାଯିବ। ରଥଯାତ୍ରାରେ ପ୍ରବଳ ବର୍ଷା ହେଲେ ବି ଏହା କାମ କରିପାରିବ। ସେହିପରି ଟ୍ରାଫିକ୍ ସୁପରିଚାଳନା ପାଇଁ ପ୍ରଥମ ଥର ହ୍ୱାଟ୍ସଆପ୍ ଚାଟ୍ ବୋର୍ଡ ବ୍ୟବସ୍ଥା ହୋଇଛି। ଭକ୍ତ କେଉଁ ରାସ୍ତାରେ ଆସି କେଉଁଠାରେ ପାର୍କିଂ କରି ରଥଯାତ୍ରାରେ ସାମିଲ ହେବେ, ଏହା କାର୍ଯ୍ୟ କରିବ। 40ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ସହରକୁ 14ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଟ୍ରାଫିକ୍ ପରିଚାଳନା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 4 ଜଣ କମାଣ୍ଡାଣ୍ଟ, 7 ଜଣ ଅତିରିକ୍ତ ଏସ୍ପି, 15 ଡିଏସ୍ପିଙ୍କ ସହ 55 ଜଣ ଇନ୍ସପେକ୍ଟର ଦାୟିତ୍ୱରେ ରହିବେ।
ଟ୍ରାଫିକ୍ ଜାମ୍କୁ ଆମେ କେମିତି ଆଗରୁ ଜାଣିକି ଆମେ ଷ୍ଟେପ୍ସ ନେଇପାରିବା, ସମସ୍ତଙ୍କୁ ଯେମିତିଆ ଯେଉଁମାନେ ଭକ୍ତମାନେ ଆସିବେ ତାକୁ ସୁଚାରୁ ରୂପରେ ତାଙ୍କୁ ଦର୍ଶନ କରିକି ସେମାନେ ନିଜ ନିଜ ଘରକୁ ଫେରିବେ। ତାର ବାବଦ ଆମେ ଯେଉଁ CCTV system ଯେଉଁ ଆମେ ଲଗେଇଛୁ ଏଥର, ସେଇଟା ବହୁତ ମ୍ୟାସିଭ୍ ଭାବରେ ଲଗାହେଇଛି।
ଆମେ ଯେତେବେଳେ ଆସନ୍ତି ସବୁବେଳେ ପୁରୀକୁ, ଆମ ମନରେ ଗୋଟେ ଆଶଙ୍କା ଥାଏ କି କୋଉ ଜାଗାରେ ମୁଁ ନେଇକି ପାର୍କିଂ କରିବି। ମୁଁ ବସ୍ରେ ଆସୁଛି, କାର୍ରେ ଆସୁଛି, ମୋଟର ସାଇକେଲରେ ଆସୁଛି, ସେଇ ଟାଇପ୍ ଅନୁସାରେ ମୁଁ ସିଲେକ୍ଟ ଯଦି କରିଦେଉଛି, ପାସ୍ରେ ଆସୁଛି କିମ୍ବା ବିନା ପାସ୍ରେ ଆସୁଛି, ତାକୁ ବି ଯଦି ମୁଁ ସିଲେକ୍ଟ କରିଦେଉଛି, ତାହେଲେ ମୁଁ ନିୟରେଷ୍ଟ ଓପନ୍ ଯୋଉଟା ଏବେ କାର୍ଯ୍ୟକ୍ଷମ ଅଛି ଯୋଉ ପାର୍କିଂ ସ୍ପେସ୍, ସେ ଜାଗାଟି କୋଉଠି, ତାର ଡାଇରେକ୍ସନ ମିଳିବ, ମୁଁ କେତେ ସମୟରେ ପହଞ୍ଚିବି ମିଳିବ ଏବଂ ସେ ଜାଗାର ଲୋକେସନ ମଧ୍ୟ ମିଳିପାରିବ।
ରଥଯାତ୍ରାରେ 180 ପ୍ଲାଟୁନ୍ ଫୋର୍ସ ମୁତୟନ ହେବାକୁ ଥିବାବେଳେ ରାଜ୍ୟରେ ଏହା ସବୁଠୁ ବଡ଼ ପୋଲିସ ବ୍ୟବସ୍ଥା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।